ମେଷ ରାଶି, Six of Cups, the High Priestess, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କର୍ମର ବିଭିନ୍ନ ସୁଯୋଗ ମିଳିବ। ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଯଦି ବି ଅଲଗା ଦିଗରେ ମାଇଣ୍ଡ ଆସୁଛି, ଅଲଗା ଡାଇଭର୍ଟ ହେଇଯାଇଛନ୍ତି, ଗୋଟେ ଭଲ କର୍ମ ଆଜି ହାତରୁ ଚାଲିଯିବ। ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ, କୌଣସି ଗୁରୁତ୍ୱପୂର୍ଣ୍ଣ ମେଣ୍ଟୋ ବା ଆପଣଙ୍କର ଗୁରୁ କିମ୍ବା ଗାଇଡ଼ଙ୍କ ସହିତ ଆଜି କନେକ୍ଟ ବି ହେବେ। ଏବେ ସମସ୍ତଙ୍କ ପାଇଁକି, ସ୍ପେଶାଲି ଆପଣଙ୍କ ପାଇଁ ମଧ୍ୟ କୌଣସି ଗୁରୁ ମିଳିବେ କିମ୍ବା ବସ୍ ମିଳିବେ, ଯିଏକି ଲେଡ଼ିଜ୍ ଅଛନ୍ତି, ତାଙ୍କ ସହିତ ଭଲ ବ୍ୟବହାର ରଖିବା, କାମ କରିବା, ଏଇ ଚିନ୍ତାଧାରା ରଖିଲେ ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ଭଲ ରେଜଲ୍ଟ ମିଳିବ। ଫାଇନାନ୍ସ ରିଲେଟେଡ଼୍ ଆପଣଙ୍କର କିଛି ଭଲ ରେଜଲ୍ଟ ମିଳିବ। ଏଠୁ ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ମଥାରେ ଆଜି ଚନ୍ଦନ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Page of Cups, the Page of Pentacles, the Fool card। ଦୁଇଟା ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରାରୁ କିଛି ଶୁଭ ଫଳ ମିଳିବ। ଖୁସି ଉତ୍ସାହ ଆଜି ଭରିଯିବ। ଆଜି ଆଶୀର୍ବାଦ ମଧ୍ୟ ମିଳିବ। ଗୋଟେ ଉଚ୍ଚ ଲୋକ, ଧାର୍ମିକ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଅଫିସର କିଛି କାମ ପାଇବା ରିଲେଟେଡ଼୍ କିମ୍ବା କିଛି ପ୍ରୋଜେକ୍ଟ ୱାର୍କ, କିଛି କୌଣସି ଉଚ୍ଚ କର୍ମକୁ ପାଇଁକି ଆଜି ଆପଣ କାହା ସହିତ କଥାବାର୍ତ୍ତା କରିପାରିବେ। ଉଚ୍ଚ ଚିନ୍ତାଧାରା ଆଜି ମନକୁ ଆସିବ। ହାୟର ଷ୍ଟଡ଼ିକୁ ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ପିତା କିମ୍ବା ଆପଣଙ୍କର ଜେଜେ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ। ଏମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ମିଥୁନ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ସଜାଡ଼ିବା, ମ୍ୟାନେଜ୍ କରିବା, କିଛି ବାଲାନ୍ସ କରିବା ଚକ୍କରରେ ଆପଣ ଆଜି କିଛି ଇମ୍ବାଲାନ୍ସ ହେଇଯାଇପାରନ୍ତି। ସିଧା କଥାବାର୍ତ୍ତା କରିନିଅନ୍ତୁ। କିଛି ନେଗେଟିଭ୍ ଚିନ୍ତାଧାରା ମନକୁ ଆସିପାରେ। ଆଜି କିଛି ଡ୍ୟାମେଜ୍ ହେବ, ନଷ୍ଟଭଷ୍ଟ ହେଇପାରେ। ନିଜର ଭୁଲ ଯୋଗୁଁ, ନିଜର ଡିସିସନ୍ ଠିକ୍ ନ ନେଇପାରିବା ଯୋଗୁଁ ଆଜି ଆପଣଙ୍କର ନିଜର ନିଜେ କ୍ଷତି କରିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ଅପରେସନ୍ କିମ୍ବା ଯେଉଁମାନଙ୍କର କିଛି ଚାଲିଛି, କାମ ଚାଲିଛି, ଲିଗାଲ ଡିସ୍ପ୍ୟୁଟ୍, କୌଣସି ପ୍ରକାର ଅପରେସନ୍ ଚାଲିଛି, ଆପଣ ଆଲର୍ଟ ରୁହନ୍ତୁ, କେୟାର ନିଅନ୍ତୁ। କାହା ଉପରେ ଭରସା ବିଶ୍ୱାସ କରନ୍ତୁ ନାହିଁ, ଅଧିକ ଧୋକା ମିଳିବ। ଆପଣ ଆଜି ମହିଳାମାନେ ଖାଦ୍ୟର କେୟାର ନିଅନ୍ତୁ। ଖାଦ୍ୟ ଆଜି ପଚି ଯାଇପାରେ, ନଷ୍ଟ ହେଇପାରେ। ସବୁ ଚେକ୍ କରିନିଅନ୍ତୁ। ଫ୍ରିଜ୍ ରଖିବା ଷ୍ଟୋର୍ ଜାଗା, କୌଣସି ଗୁରୁ ପଶୁ କିମ୍ବା ଇନସେକ୍ଟ କିମ୍ବା କେହି କିଛି ଆଜି ଆପଣଙ୍କର କ୍ଷତି କରିପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Four of Swords, the Ace of Swords, Six of Pentacles। ଗୋଟେ ଶୁଭ ସମ୍ବାଦ ମିଳିବ। ଆପଣ ଆଜି ରିଲାକ୍ସରେ ରହିବେ। କିଛି ଛୋଟ କିଛି ଶୋ କରିକି ବଡ଼ ଜିନିଷ କିଛି ଆଚିଭ୍ କରିନେବେ। ଆପଣଙ୍କର କଥାର ବହୁତ ପାୱାର ଅଛି। କଥାବାର୍ତ୍ତା କରିକି କାମ ବି ହାସଲ କରିନେବେ। କୌଣସି କାମକୁ କେତେବେଳେ କେମିତି କେଉଁ ବେଳରେ କୁହାଯିବ, କେମିତି କରାଯିବ, ଏ କଳା ବି ଆପଣଙ୍କ ପାଖରେ ବହୁତ ସୁନ୍ଦର ଭାବରେ ଥାଏ। ଆ ଦ୍ୱାରା ମଧ୍ୟ ଆପଣ ଆଜି କାମ ଭଲରେ ହେଇଯିବ। ପିଲାମାନଙ୍କ ସହିତ ଆଜି ଖୁସିରେ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି ପାର୍ଟନର ସହିତ ଆଜି ବହୁତ ଭଲ ରହିବ। ପେପର ଡକୁମେଣ୍ଟ କାମ ଆଜି କରିପାରନ୍ତି। ଯାତ୍ରା ଆଜି ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବେ। ଆପଣଙ୍କର କୌଣସି କାମ ଆଜି ବାଧା ହେଉଥିଲା, ଭଲରେ ହେଇଯିବ। ଭଲ ଦିନ ଅଛି, ଖାଦ୍ୟ ବି ଭଲ ମିଳିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ କର୍ପୂର ଜଳ ଅର୍ପଣ କରନ୍ତୁ। ସିଂହ ରାଶି, Five of Wands reverse ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଯେମିତି ଲଢ଼ନ୍ତୁ, ଯେମିତି ବି କୁହନ୍ତୁ, ଯାହା ବି କରନ୍ତୁ, ଯେତେ ଅପୋଜ କରନ୍ତୁ, ଯାହା ବି ହଉ, ଲାଷ୍ଟରେ କ'ଣ ହେବ? ଆପଣ ହିଁ ଆଜି ଲୁଜର ହେବେ।
ସେଇଥିପାଇଁ କହୁଛି, ଆଜି ଲଢ଼ନ୍ତୁ ନାହିଁ ଅଲଗା ସହିତ, ନିଜ ମାଇଣ୍ଡକୁ ସହିତ ଲଢ଼ନ୍ତୁ, ନିଜ ସହିତ ରୁହନ୍ତୁ, ତ୍ୟାଗ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ, ନଚେତ ଆପଣଙ୍କୁ କିଛି ଦରକାର ନାହିଁ। ମୋର କାମ ବହୁତ ଅଛି, କାମ ଉପରେ ଫୋକସ୍ କରନ୍ତୁ। ଆଜି ରେଜଲ୍ଟ ଉପରେ କିମ୍ବା କାହା କିଏ ବିରକ୍ତ କରିଦେଇଛି ତାକୁ କେମିତି ଦଣ୍ଡ ମିଳିବ, ଏସବୁରେ ଆଜି ଏନର୍ଜି ଦିଅନ୍ତୁ ନାହିଁ। ମନର କିଛି ଭରସା ନଥାଏ, କେତେବେଳେ କୁଆଡ଼କୁ ଚାଲିଯିବ, କେତେବେଳେ କେଉଁ ଥଟ୍ସ ଆସିଯିବ। କିନ୍ତୁ ବେଳେବେଳେ ଆମେ ଯଦି ତାକୁ ଲଗାମ ଦେବା, ସେ ଭାବିବ ଯେ ନାଇଁ, ଏଇଟା ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଏଇଟା କରିବାକୁ ଅଛି, ଏଥିରୁ କିଛି ମିଳିବନି, ବୃଥା ଯିବ। କନସିୟସ୍ ମାଇଣ୍ଡ ଷ୍ଟ୍ରଙ୍ଗ ହେଇଗଲେ ମନଟା, ବାହ୍ୟ ମନ ୱିକ୍ ହେଇଯାଏ। ୱିକ୍ ହେଲେ କାମ ସକ୍ସେସ୍ ଆଡ଼କୁ ବ୍ୟକ୍ତିଟି ଆସିଥାନ୍ତି। ସେଇଥିପାଇଁ କହୁଛି, ଆଜି ଆପଣଙ୍କର କ୍ୟାରିୟରକୁ, କର୍ମକୁ ଗୁରୁତ୍ୱ ଦିଅନ୍ତୁ, କାମରେ ପୁରା ନିମଗ୍ନ ରହିଯାଆନ୍ତୁ, ଯାହାଦ୍ୱାରା କି ଅଲଗା ସବୁ ଡାଇଭର୍ସନ୍ ଆସିବ ନାହିଁ ଆଉ ଆପଣଙ୍କୁ କେହି ଡାଇଭର୍ଟ କରିପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା କମଳା, ଶୁଭ ସଂଖ୍ୟା 6, ଶୁଭ ସମୟ 11:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Six of Wands, Two of Cups, the Ace of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ରିଲେସନ୍ ଆଗକୁ ବଢ଼ିବ, ଯାତ୍ରାରୁ କିଛି ଲାଭ ମିଳିବ, କିଛି ଗୁରୁତ୍ୱପୂର୍ଣ୍ଣ ଆଜି ଷ୍ଟେପ୍ ନେବେ। ପରିବାର, ନିଜ ଲୋକଙ୍କ ସହିତ ଆଜି ଭଲ କମ୍ଫର୍ଟେବୁଲ୍ ରହିବେ। ନିଜ ଘର, ନିଜ ପାଇଁକି ଆଜି କିଛି ବଡ଼ କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣ ଆଜି ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। ତୁଳା ରାଶି, Nine of Wands, Three of Wands, the Hierophant। କୌଣସି ଉଚ୍ଚ ଲୋକଙ୍କ ସହିତ ଆଜି କିଛି କନେକ୍ସନ୍ ହେବ କିମ୍ବା ନିଜକୁ ଆଜି କିଛି ଭାବିବେ। ନିଜର ସୀମା ଭିତରେ ରହିକି ଅସୀମତ୍ୱକୁ ଆଜି ଅନୁଭବ କରିବେ। ନିଜର କାମକୁ ଏକାଗ୍ରତା ସହିତ କରିବେ। ଆଜି ଖାଇବା ପିଇବା ଖୁସି ଆଜି ନିଜର ଭିତରୁ ଖୋଜି ନେବେ। ଆପଣଙ୍କର ଆଜି ରୋଷେଇ ଘରେ ବହୁତ ସମୟ ଟିକେ ଦେଇପାରନ୍ତି। ଖାଇବା ପିଇବା ବନେଇବେ, ଅନ୍ୟମାନଙ୍କ ପାଇଁକି ବି ବନେଇବେ। କୌଣସି ଗାଡ଼ି ଭୂମି ସମ୍ବନ୍ଧିତ କାମ ଆଜି ହେଇଯିବ। ଏଇ ଦିଗରୁ ଆପଣଙ୍କୁ ଆଜି ଖୁସି ମିଳିବ। ଏକ ଆବଦ୍ଧ ଜାଗାରେ ଆପଣ ଆଜି ରହିବାକୁ ପଡ଼ିବ, ସେଥିପାଇଁ କି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଘରର କିଛି ଆସବାବପତ୍ରକୁ ସଜାଡ଼ିବା, ରିପେୟାର କରିବାର ସମ୍ଭାବନା ଅଛି। ଯଦି ଏଇ ଦିଗ କରିବାର ପ୍ଲାନିଂ ଅଛି, କରିପାରିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Sun card, the Wheel of Fortune, Nine of Pentacles। ଆପଣ ଆଜି ସୂର୍ଯ୍ୟଙ୍କ ଭଳି ଝଟକି ଉଠିବେ। ଯେଉଁଠି ଜାଗାରେ ଯିବେ, ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ଯାତ୍ରା ଭଲ ରହିବ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ହଠାତ୍ ଏକ ବୁଦ୍ଧି ଆସିବ, କାମ ହେଇଯିବ। ଆପଣଙ୍କର ଆଜି ପାୱାର, ପୋଜିସନ୍ ଏସବୁକୁ ନେଇକି ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ, ଭଗବାନଙ୍କ ଆଶୀର୍ବାଦ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ କଟେଇବେ। ପବ୍ଲିକ୍ କଣ୍ଟାକ୍ଟରେ ଆଜି ବହୁତ ରହିବେ। ଶୁଭ ରଙ୍ଗ ବ୍ଲାକ୍ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ରାଶି ଲଡ଼ୁ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the Knight of Swords reverse ଆସୁଛି, the Tower card, the Eight of Swords। ଆଜି ଯେମିତି ବନ୍ଧନରେ ଅଛନ୍ତି ଅନୁଭବ କରିବେ। କିଛି ପଡ଼ିଯାଇପାରନ୍ତି ଉପରୁ ତଳକୁ କିମ୍ବା ଆଘାତ ଲାଗିପାରେ। ଯାତ୍ରାରୁ କିଛି ଲାଭ ହେବ ବୋଲିକି ମାନେ ବି ନାହିଁ। ଆପଣଙ୍କର ଆଜି କେହି ବିରକ୍ତ କରିପାରନ୍ତି, ଶତ୍ରୁ ପୀଡ଼ା ମଧ୍ୟ ଅଛି, କେୟାରଫୁଲ୍ ରହିବେ। ଆଜି କାହାରି ଉପରେ ଭରସା କରିକି, ବିଶ୍ୱାସ କରିକି ଆପଣ ଆଜି କିଛି କାମ ଛାଡ଼ନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି। ଖାଦ୍ୟ କଷ୍ଟ ମଧ୍ୟ ଅଛି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଦିଗରେ ଖାମଖିଆଲି ହୁଅନ୍ତୁ ନାହିଁ। ହେବା ଦ୍ୱାରା ଆପଣଙ୍କର କିଛି ବାଧା ଆସିବ ଆଉ କିଛି ଆପଣଙ୍କର ବିଳମ୍ବ ମଧ୍ୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରୂପେଲି ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ମକର ରାଶି, the World card, the Page of Swords, the Ace of Wands। ଆପଣଙ୍କର ଦୁଇଟା ଆଜି ମନର କଥା ଆଜି ପୂରଣ ହେବ। ଯାତ୍ରା ବି କରିବେ, ଆଶୀର୍ବାଦ ବି ମିଳିବ, କାମ ବି ଭଲରେ ହେଇଯିବ। ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ବାଧା ଦେଉଥିଲେ କିମ୍ବା କିଛି ପ୍ରଭାବ ପକାଉଥିଲେ, ଆଜି ସେଥିରୁ ବାହାରି ଆସିବେ। ଆଜି ନିଜ ସହିତ ରହିବେ, ନିଜ ଫ୍ୟାମିଲି ସହିତ, ନିଜ ଚିନ୍ତାଧାରା ସହିତ ରହିବେ। ସବୁଠୁ ହେଉଛି ବେଷ୍ଟ ଟାଇମ୍ କଟିଥାଏ ଯେତେବେଳେ ନିଜ ସହିତ କଟେଇଥାନ୍ତି କିମ୍ବା ଈଶ୍ୱରଙ୍କ ସହିତ ଯେତେବେଳେ କଟେଇଥାନ୍ତି। ଆଜି ସେମିତି କିଛି ବେଷ୍ଟ ଟାଇମ୍ ଆପଣଙ୍କୁ ଆଜି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the Queen of Swords, Nine of Swords, the Four of Pentacles। ଆପଣଙ୍କୁ ଆଜି କୌଣସି କାମକୁ ନେଇକି କିଛି ସିକ୍ରେଟ୍ ମେଣ୍ଟେନ୍ କରିବାକୁ ପଡ଼ିବ, କାରଣ ଖର୍ଚ୍ଚ ବାର୍ଚ୍ଚ ଅଛି, ଲସ୍ ଅଛି, ପୀଡ଼ା ପୀଡ଼ା କିଛି ମିଳିବ, ଖାଇବା କଷ୍ଟ ଅଛି ମଧ୍ୟ, ପଇସା ବି କିଛି କେଉଁଠି ହାତରୁ ଚାଲି ଯାଇପାରେ। ଯଦି ହେଲ୍ଥର ଇସ୍ୟୁ ଅଛି, ଆଜି ମେଡ଼ିକାଲରେ ଅଧିକ ଖର୍ଚ୍ଚ ବଢ଼ିଯିବ। ଆପଣଙ୍କର ଆଜି କୌଣସି ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ଅଲଗାକୁ ପଚାରିଲେ ଠିକ୍ ଗାଇଡ଼ାନ୍ସ ମିଳିବ ନାହିଁ। ଆଜି ନିଜକୁ ପଚାରନ୍ତୁ, କାରଣ କରିବା ଲୋକ ହେଉଛନ୍ତି ଆପଣ। ଆପଣ ଅଲଗା କଥା ଅନୁସାରେ ନିଜ ନିଜ ଅନୁସାରେ ନିଜେ କହିବେ। ଆପଣ ଅନୁସାରେ ନ କଲେ କାମରେ ଆଜି ଆପଣଙ୍କର କିଛି ବାଧା ଆସିବ, କିଛି ଅଲଗା ପ୍ରଭାବ ଦ୍ୱାରା ଆଜି କିଛି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, the Lovers card, Three of Cups, the Ten of Cups। ଆଜି କିଛି ପାର୍ଟିରେ ଜଏନ୍ କରିପାରନ୍ତି, ସେଲିବ୍ରେଟ୍ କରିବେ, ଉତ୍ସାହ ଉଦ୍ଦୀପନା ଏସବୁ ଆଜି ମିଳିଯିବ ଆପଣଙ୍କୁ। ଆପଣଙ୍କର ଅତି କ୍ଲୋଜ୍ ପର୍ସନ୍, ଲାଇଫ୍ ପାର୍ଟନର କିମ୍ବା ଅତି କ୍ଲୋଜ୍ ପର୍ସନ୍ ସହିତ ଆଜି କିଛି କାମ କରିବେ। ଯଦି କମିଟମେଣ୍ଟ କରିଛନ୍ତି, ସେ କଥାକୁ ରଖିବା ପାଇଁ କି ଚେଷ୍ଟା କରିବେ। ଯାତ୍ରାରୁ କିଛି ଲାଭ ମିଳିବ। ଆଜି ଖାଇବା ବି ବହୁତ ଭଲ ରହିବ। ମନର କଥା ଆଜି କିଛି ପୂରଣ ହେବ। ଆପଣ ଆଜି ଶିକ୍ଷା ସମ୍ବନ୍ଧିତ କିଛି ଷ୍ଟେପ୍ ନେବାକୁ ମଧ୍ୟ ଚାହିଁବେ। କୌଣସି ଦିଗରୁ ବିଜନେସ୍ ମ୍ୟାନ୍ ଆଜି କିଛି ଲାଭ ପାଇବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ କର୍ପୂର ଜଳ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।